ସରକାରଙ୍କ ପୂର୍ବ ନିଷ୍ପତ୍ତି ମୁତାବକ ଚାଷୀଙ୍କ ଖରିଫ ଧାନ ସଂଗ୍ରହ ପାଇଁ ଶୁକ୍ରବାର ଚାନ୍ଦବାଲି ବ୍ଲକରେ ବିଭିନ୍ନ ସମବାୟ ସମିତିରେ ଧାନମଣ୍ଡି ଶୁଭାରମ୍ଭ କରାଯାଇଛି। ବ୍ଲକରେ ମୋଟ 21 ଗୋଟି କୃଷି ସମବାୟ ସମିତି ଏବଂ 6 ଗୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଚାଷୀଙ୍କ ଧାନ ସଂଗ୍ରହ ପାଇଁ ଯୋଗାଣ ବିଭାଗ ତରଫରୁ ନିୟୋଜିତ କରାଯାଇଛି। କ୍ୱିଣ୍ଟାଲ ପିଛା ଏଫ୍ଏକ୍ୟୁ ଧାନ 2183 ଟଙ୍କା ଧାର୍ଯ୍ୟ କରାଯିବା ସହିତ ଚାଷୀଙ୍କଠାରୁ ସିଧା ସମିତି ମାଧ୍ୟମରେ ଧାନ କ୍ରୟ କରାଯିବ। ଆଜି ପୂର୍ବାହ୍ନରେ ଚାନ୍ଦବାଲି କୃଷି ସମବାୟ ସମିତିର ସଭାପତି ମନୋରଞ୍ଜନ ସାହୁଙ୍କ ସଭାପତିତ୍ୱରେ ତହସିଲଦାର ଅଶ୍ୱିନୀ କୁମାର ଭୂୟାଁ, ଅତିରିକ୍ତ ତହସିଲଦାର ଠାକୁର ଦାସ ନାୟକ, ଆର୍ଏମ୍ସି କର୍ମଚାରୀ ଚକାଡୋଳା ସାହୁ ଏବଂ ଧାନ କିଣା ଅଧିକାରୀ ତୃପ୍ତିରେଖା ବାରିକ ଅତିଥି ରୂପେ ଯୋଗଦେଇ ବିଧିବଦ୍ଧ ଭାବେ ମଣ୍ଡି ଶୁଭ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ଅଜୟ କୁମାର ପଳାଇ, କୃଷି ଅଧିକାରୀ ଇନ୍ଦ୍ରମଣି ରଞ୍ଜିତ, ସନନ୍ଦ ମାହୁନ୍ତ, ମଣିଭଦ୍ର ସାହୁ ଏବଂ ରାଜେଶ ପଳାଇ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ବାଲିଗାଁ କୃଷି ସମବାୟ ସମିତିରେ ସଭାପତି ବୃନ୍ଦାବନ ମହାଳିକ, ସମ୍ପାଦକ ବିଦ୍ୟାଧର ସାହୁ, ଲଲାଟେନ୍ଦୁ ରାୟ, ଶଶିକାନ୍ତ ଦାସ, ପ୍ରଦୀପ ଦାସ, ଅନୁପ ଜେନା, ସରୋଜ ସାହୁ, ନିରଞ୍ଜନ ସାହୁ, ନରେନ୍ଦ୍ର ବେହେରା, ଆଲୋକ ଦାସ, ଶେଖ କାଦିକ, ଚିନ୍ତାମଣି ଦାସ, ସଂଗ୍ରାମ କେଶରୀ ଦାସ, ସୁରେନ୍ଦ୍ର ମହାନ୍ତିଙ୍କ ସହିତ ଚାଷୀ ଶଶଧର ପରିଡ଼ା, ଲଲାଟେନ୍ଦୁ ରାୟ, ଶେଖ ଫିରୋଜ, ସୁରେନ୍ଦ୍ର ସାହୁ, ଅମିୟ ସାହୁ ପ୍ରମୁଖ ଉପସ୍ଥିତ ରହି ମଣ୍ଡି ଶୁଭାରମ୍ଭ କରିଥିଲେ। ସେହିପରି ତେନ୍ତୁଳିଡ଼ିହ ସମବାୟ ସମିତିରେ ଧାନମଣ୍ଡିକୁ ସଭାପତି ପ୍ରିନ୍ସ ରାଜେଶ ନାୟକ, ସମ୍ପାଦକ ଅଭିମନ୍ୟୁ ମହାଳିକ ଉଦ୍ଘାଟନ କରିଥିବା ବେଳେ ରାଜସ୍ୱ ଅଧିକାରୀ ପ୍ରଦୀପ କୁମାର ଦାସ, ଗ୍ରାମ ପଞ୍ଚାୟତ ଅଧିକାରୀ ରାଜେନ୍ଦ୍ର ପ୍ରସାଦ ଦାସଙ୍କ ସମେତ ଚାଷୀ କମିଟି ସଦସ୍ୟ ବଂଶୀଧର ପଡ଼ିହାରୀ, ଛବିନ୍ଦ୍ର ବାରିକ, ଗୋପବନ୍ଧୁ ଦାସ, ଜୟପ୍ରକାଶ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏଥିସହ ମାଧବପୁର ସେବା ସମବାୟ ସମିତିର ଧାନମଣ୍ଡିକୁ ଅତିରିକ୍ତ ତହସିଲଦାର ଠାକୁର ଦାସ ନାୟକ ଏବଂ ସଭାପତି କଳିକେଶ ଦାସ ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚ ବିନୋଦ ଦାସ, ମନୋଜ ବିଶ୍ୱାଳ, ଶଙ୍କର୍ଷଣ ଦାସ ଏବଂ ଗିରିଧାରୀ ମହାକୁଡ଼ ପ୍ରମୁଖ ଉପସ୍ଥିତ ଥିଲେ। ଚାନ୍ଦବାଲିରୁ ସୁବ୍ରତ କୁମାର ରାୟଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।